ଲବଣ ଅତ୍ୟାଚାରେ, ଲବଣ ଅତ୍ୟାଚାର ଭୀତ ଗ୍ରସ୍ତ ହୁଅନ୍ତି ମୋର ଏ ଅଯୋଧ୍ୟାର ପ୍ରଜା। ରାତିରେ ବସି ଦୁରନ୍ତ ରାକ୍ଷସ ଛାରଖାର କରୁଛି ମୋର ଏ ଅଯୋଧ୍ୟା ପ୍ରଜାଙ୍କୁ। ହେଲେ କାହିଁକି ବିଫଳ ମୁଁ ସେଇ ରାକ୍ଷସ ନିଧନେ? ସତେକ ମୋ ହସ୍ତରେ ମୃତ୍ୟୁ ନାହିଁ ସେ ଲବଣାସୁରର। ହଁ, ସତେକ ମୋ ହସ୍ତରେ ମୃତ୍ୟୁ ନାହିଁ ସେ ଲବଣାସୁରର।
ସୂଚନା କର ରଘୁକୁଳ ବୀର, ମରିବ ରାକ୍ଷସ ଅଧମ। ତୁମ ହସ୍ତେ ଦୈତ୍ୟ ନ ହେବ ନିହତ, ପେଶି ଦିଅନ୍ତୁ ଶତ୍ରୁଘ୍ନ। ବାବଲର ଶର, ବାବଲର ଶର, ଅଟେ ମୃତ୍ୟୁ ଭେଦ ତାହାର। ବାବଲର ଶର, ବାବଲର ଶର। କରି ସୁମନ୍ତ୍ରିତ କାଟିଲେ ମସ୍ତକ, ମୃତ୍ୟୁ ହେବ ସେ ପାପିଷ୍ଠର। ଶିବଦତ୍ତ ଶୂଳ ବଳେ ବଳିଆନ, ହୋଇଛି ମୂର୍ଖ ଜାତୁର। ମାରିଣ ରାକ୍ଷସ, ମାରିଣ ରାକ୍ଷସ, ତୋଷ କରନ୍ତୁ ହେ ସାଧୁ ସନ୍ଥ। ମାରିଣ ରାକ୍ଷସ, ମାରିଣ ରାକ୍ଷସ।
ବେଶ, ଏହିବାର ରହିଲି ନିଶ୍ଚିନ୍ତ। ଶତ୍ରୁଘ୍ନ ପଠାଇବି ସେଇ ଅସୁର ନିଧନେ। ତେବେ ଯାଇ ପ୍ରଜାକୁଳ ମୋର ରହିବେ ଶାନ୍ତିରେ। ହଁ, ରହିବେ ଶାନ୍ତିରେ।
ଶୁଣ ଅଗ୍ରଜ।
ଶତ୍ରୁଘ୍ନ।
ପ୍ରଭୁ, ତବ ଆଶୀର୍ବାଦେ ଭ୍ରମିଲି ପ୍ରତି ଜନପଦ।
ଶତ୍ରୁଘ୍ନ।
କିନ୍ତୁ ଯାହା ମୁଁ ଦେଖି ନେତ୍ରେ ତା କହିମି ଆମେ କି?
ଶତ୍ରୁଘ୍ନ।
ଗତ ରାତିରେ ପାପିଷ୍ଠ ଲବଣାସୁର ଅତ୍ୟାଚାର କରିଛି ଅନେକ ପ୍ରଜାଙ୍କୁ।
ଶତ୍ରୁଘ୍ନ।
ଏହାର ପ୍ରତିକାର କରନ୍ତୁ ଦେବ।
ଶତ୍ରୁଘ୍ନ।
ନଚେତ୍ ଶ୍ମଶାନରେ ପରିଣତ ହେବେ ଅଯୋଧ୍ୟା।
ସ୍ନେହର ଶତ୍ରୁଘ୍ନ ମୋର, ଅସୁର ନିଧନ ହେବ ତୋହରି ହସ୍ତରେ।
ପ୍ରଭୁ।
ଯିବୁ ଅସୁର ନିଧନ ସେଇ ମଧୁପୁର ମଧ୍ୟେ।
ପ୍ରଭୁ, ତବ ଆଦେଶ ମୁଁ କରିବି ପାଳନ ପ୍ରଭୁ।
ଶତ୍ରୁଘ୍ନ।
ତବ ଆଦେଶ ମୁଁ କରିବି ପାଳନ।
ଶତ୍ରୁଘ୍ନ।
ପ୍ରଭୁ, ଆଦେଶ ଦିଅ ବହନ ହେ, ଶୀଘ୍ର ଚଳିବି ମଧୁଭୁବନ। ପ୍ରଭୁ, ଆଦେଶ ଦିଅ ବହନ ହେ, ଶୀଘ୍ର ଚଳିବି ମଧୁଭୁବନ। କେବେ ମୋ ହସ୍ତେ ମରିବ ବଦନ, ବିଘ୍ନ ସରପତି ଖଣ୍ଡ ଖଣ୍ଡ।
ଭୟ ନ କରିବୁ। ଶିବ ଦତ୍ତ ଶୂଳ ଥିଲେ ତାହାର ହସ୍ତରେ କେହି ନ ପାରିବେ ଏହି ତିନି ପୁରରେ। କୌଶଳ କରିବୁ, କୌଶଳ କରିବୁ, ଶିବ ଶୂଳ ଜଳାଇ ନ ଦେବୁ, କୌଶଳ କରିବୁ, କୌଶଳ କରିବୁ। ନିଅ ଶତ୍ରୁଘ୍ନ, ଏ ସେ ବାବଲାର ସ୍ୱର। ମୁଁ ତେବେ ଆସୁଛି ପ୍ରଭୁ।
ଏଇବାର ମୃତ୍ୟୁ ଭୋଗ ହେବ ସେଇ ଲବଣାସୁର, ବାଣୀ ରକ୍ତ ହେବ ମଧୁପୁର ଶିଷ୍ୟ।
ବେଶ, ଶତ୍ରୁଘ୍ନ ଚାଲିଗଲା, ଆଜି ସାଜିଯାମ ମୃତ୍ୟୁ, ଆଉ ରକ୍ଷା ନାହିଁ ସେଇ ଲବଣାସୁରର। ସବଂଶ ତାହାର କରିଣ ନିଧନ। ରାଣୀ ଆଉ ସଂଗ୍ରହ ସ୍ଥାନ ହେବ ସେଇ ବୈକୁଣ୍ଠପୁରରେ। ହଁ, ସେଇ ବୈକୁଣ୍ଠପୁରରେ। ପ୍ରଣାମ ପ୍ରଭୁ। ଲକ୍ଷ୍ମଣ, ଲକ୍ଷ୍ମଣ,
ତପି ଶ୍ରେଷ୍ଠ ବିଶ୍ୱାମିତ୍ର ସିଂହଦ୍ୱାର ଅପେକ୍ଷାରେ ଅଛନ୍ତି। ଆପଣଙ୍କର ଆଦେଶ ହେଲେ ସେ କରିବେ ସାକ୍ଷାତ।
କଣ କହିଲେ ଲକ୍ଷ୍ମଣ? ଗୁରୁ ବିଶ୍ୱାମିତ୍ର, ଗୁରୁ ବିଶ୍ୱାମିତ୍ର ମୋର ଅପେକ୍ଷାରେ?
ଆଜ୍ଞା ଅଗ୍ରଜ।
ଆରେ ବୁଝିଛୁ କି, ବୁଝିଛୁ କି ତାଙ୍କର ଆସିବା ଖବର?
ନାଇଁ ନାଇଁ ଅଗ୍ରଜ।
ଲକ୍ଷ୍ମଣ,
ଜଣାଯାଏ ଚିନ୍ତାଶୀଳ ସେ।
ଲକ୍ଷ୍ମଣ,
ଚିନ୍ତାରେ ଅଛନ୍ତି ନିଶ୍ଚୟ।
ଯାରେ ଲକ୍ଷ୍ମଣ, ସସମ୍ମାନ ନେଇ ଆସ ଗୁରୁ ବିଶ୍ୱାମିତ୍ର।
ଅଗ୍ରଜ।
ଯାରେ ଲକ୍ଷ୍ମଣ, ସସମ୍ମାନ ନେଇ ଆସ ଗୁରୁ ବିଶ୍ୱାମିତ୍ର।
ଯଥାଜ୍ଞା ପ୍ରଭୁ।
ଯାରେ ଲକ୍ଷ୍ମଣ।
କାହିଁ, କେଉଁଠାରେ ରହିଛନ୍ତି ମର୍ଯ୍ୟାଦା ପୁରୁଷ ସତ୍ୟସନ୍ଧ ରାଜା ରାମଚନ୍ଦ୍ର?
ଗୁରୁଦେବ, ଆମର ପ୍ରଣାମ ଗ୍ରହଣ
ଗ୍ରହଣ କରନ୍ତୁ ଗୁରୁଦେବ। ଆଜି କି ସୌଭାଗ୍ୟର ଦିନ, ଆପଣଙ୍କ ପଦରଜ ପଡ଼ିଲା ମୋର ଏଇ ଅଯୋଧ୍ୟା ନଗରରେ। ହେଲେ କାହିଁକି ଗୁରୁଦେବ, କାହିଁକି ମୁଖ ତବ ପଡ଼ିଅଛି ମ୍ଳାନ? ଯାଅରେ ଲକ୍ଷ୍ମଣ, ସୁବର୍ଣ୍ଣ ଝରିଆଣ ସୁବାସିତ ଜଳ, ଗୁରୁଙ୍କ ପାଦ ଧୌତ କରିବ ରେ ରାମ।
ଯଥାଜ୍ଞା ପ୍ରଭୁ।
ଯାଅରେ ଲକ୍ଷ୍ମଣ।
ନାଇଁ ନାଇଁ ରାମଚନ୍ଦ୍ର, ନାଇଁ, ପ୍ରୟୋଜନ ନାହିଁ ମୋର ପାଦ ଧୌତ ଆଜି।
ଗୁରୁଦେବ।
ଆବଶ୍ୟକ ନାହିଁ ମୋର ଆସନ ଗ୍ରହଣ।
ଗୁରୁଦେବ।
ଦୁର୍ଦିନରେ ପଡ଼ି ଋଷି ବିଶ୍ୱାମିତ୍ର ଆଜି ଧାଇଁ ଆସିଛି ତୁମରି ନିକଟେ।
ଗୁରୁଦେବ। ଗୁରୁଦେବ।
ଫେରିବ କି ଦୁଃଖ ମୋର, କୁହ ରାମଚନ୍ଦ୍ର।
ଗୁରୁଦେବ।
ନାସ୍ତି କାଳେ ଫେରିବି ମୁଁ ନିରୁତ୍ସାହ ଚିତ୍ତେ।
ନା ନା ଗୁରୁଦେବ, ନା। କୁହନ୍ତୁ ଗୁରୁଦେବ, କେଉଁ ଅପରାଧ, କେଉଁ ଅପରାଧ କରିଛି ଏ ରାମ? ପ୍ରାଣ ବିନିମୟ, ପ୍ରାଣ ବିନିମୟ ମୁଁ ସବୁ କରିବି ପୂରଣ। କୁହନ୍ତୁ ଗୁରୁଦେବ, କେଉଁ ଅପରାଧ କରିଛି ଏ ରାମ?
ହେ ସତ୍ୟସନ୍ଧ ରାମ।
ଗୁରୁଦେବ।
ତୁମେ ଅଟ ନ୍ୟାୟବନ୍ତ ଧାର୍ମିକ ପୁରୁଷ। ଯଦି ହେ ଅଧମ ଗୁରୁର ଦୁଃଖ କରିବ ମୋଚନ, କର ତେବେ ତ୍ରୟ ବାର ସତ୍ୟ।
ଗୁରୁଦେବ,
ନା ନା ଅଗ୍ରଜ, ଏଥି ମଧ୍ୟ ନିଶ୍ଚୟ କିଛି ରହିଛି ରହସ୍ୟ। ହଁ ଅଗ୍ରଜ, ଏଥି ମଧ୍ୟ ନିଶ୍ଚୟ କିଛି ରହିଛି ରହସ୍ୟ।
ଆହେ ଗୁରୁଦେବ, କିବା ମନେ ଭାବ, ରାମ ନୁହେଁ ପ୍ରତାରକ।
ଆତଯାତ ସତ୍ୟ ରହିଛି ଧରଣୀ। ସତ୍ୟ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ସତ୍ୟ ରହିଛି ଧରଣୀ। ତ୍ରୟ ସତ୍ୟ ତୁମରି ଆଗତ କରୁଛି ଏ ମହାମୁନି, ଦିଅ ମୋତେ ଆଦେଶ, ଏକା ପାଳିବ ଏ ରତୁ ଶିଷ୍ୟ, ଦିଅ ମୋତେ ଆଦେଶ।
କୁହନ୍ତୁ, କୁହନ୍ତୁ ଗୁରୁଦେବ, ଏବେ ଅଭିଯୋଗ ତବ।
ତେବେ ଶୁଣ, ଶୁଣରେ ଲକ୍ଷ୍ମଣ।
ଗୁରୁଦେବ।
ଶୁଣ ହେ ଶ୍ରୀରାମ, ମନ ଧ୍ୟାନ ଦେଇ ନେମି ଭାଇ ଶୁଣ ମୋହର ଉତ୍ତର।
କୁହନ୍ତୁ ଗୁରୁଦେବ।
ଶୁଣ ହେ ଶ୍ରୀରାମ, କରିବାକୁ ସ୍ନାନ ଗଙ୍ଗା କୂଳ ଯାଇଥିଲି। ପିତୃଙ୍କୁ ତର୍ପଣ କରୁଥିଲି ଦାନ, କିନ୍ତୁ ଦେଇ ନ ପାରିଲି ହେ ଶ୍ରୀରାମ। ଏକ ଗର୍ବିତ ଯୁବକ ଫିଙ୍ଗିଲା ସେ ଜଳପାଦ ଧୌତ ହେ ଶ୍ରୀରାମ, ଏକ ଗର୍ବିତ ଯୁବକ।
କିଏ ସେ ଗର୍ବିତ ଯୁବକ? କୁହନ୍ତୁ ଗୁରୁଦେବ, କିଏ ସେ ଗର୍ବିତ ଯୁବକ? ତାକୁ ମୁଁ ନ କରିବି କ୍ଷମା।
ଶୁଣ, ଶୁଣରେ ଲକ୍ଷ୍ମଣ, ମନ କର୍ଣ୍ଣ ଦେଇ ଧୈର୍ଯ୍ୟ ଚିତ୍ତେ ଶୁଣ ତୁହି ମୋହର ଉତ୍ତର।
କୁହନ୍ତୁ ଗୁରୁଦେବ।
ତୁମରି ନନ୍ଦନ ଚିତ୍ରାଙ୍ଗଦ ଗୁଣ ବସି ପାତାଳ ଭୁବନ। ତୁମରି ନନ୍ଦନ ଚିତ୍ରାଙ୍ଗଦ ଗୁଣ ବସି ପାତାଳ ଭୁବନ। ମକର ଧ୍ୱଜର ହେଲା କନ୍ୟା ମୋର ହୋଇଣ ଗର୍ବିତ ମନ ହେ ଲକ୍ଷ୍ମଣ। ପତି ପତ୍ନୀ ଗଙ୍ଗା ଜଳେ ସନ୍ତରଣ କଲେ ମତ ଭୋଳେ ହେ ଲକ୍ଷ୍ମଣ। ପତି ପତ୍ନୀ ଗଙ୍ଗା ଜଳେ। ସଂକଳ୍ପ କରିଛି ସପ୍ତ ଦିନ ମଧ୍ୟେ ଧରିବି ତା ଛିନ୍ନ ଶିର। ସଂକଳ୍ପ କରିଛି ସପ୍ତ ଦିନ ମଧ୍ୟେ ଧରିବି ତା ଛିନ୍ନ ଶିର। ତାହାରି ରକ୍ତରେ କରିଣ ତର୍ପଣ ଉଦ୍ଧାରିବି ପିତୃକୁଳ ହେ ଶ୍ରୀରାମ। ଦିଅ ଚିତ୍ରାଙ୍ଗଦ ଶିର ସତ୍ୟ କରି ଅଛତ୍ରୟ ବାର ହେ ଶ୍ରୀରାମ। ଦିଅ ଚିତ୍ରାଙ୍ଗଦ ଶିର।
ହୋଇ ଏ ଅଯୋଧ୍ୟାବାସୀ ମାଗୁଅଛି ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦର ଶିର। ଆସୁନାହିଁ ମୁଖକୁ ତୋହର। ଏ ଭିକ୍ଷାସୀ ବ୍ରାହ୍ମଣ, ଯା ଯା ରେ ଅହଙ୍କାରୀ, ଭିକ୍ଷାସୀ ତପସ୍ୱୀ, ଯା ଫେରି ଯା ଯା ରେ ଅହଙ୍କାରୀ। ଖଣ୍ଡ କରିଣ ଚକ୍ରାନ୍ତ ପ୍ରଭୁ ରାମଙ୍କର ପ୍ରିୟ ଶସ୍ୟ। ଖଣ୍ଡ କରିଣ ଚକ୍ରାନ୍ତ ପ୍ରଭୁ ରାମଙ୍କର ପ୍ରିୟ ଶସ୍ୟ। ମୋ ପୁତ୍ରେ ମାକୁ ସାହସ କରି ଯା ଯା ରେ। ଆମର ଧନୁବାଣ ମସ୍ତକ କରି ତୋତେ। ଆମର ଧନୁବାଣ ମସ୍ତକ କରି ତୋତେ। ରକ୍ତେ ଭିଜାଇବି ଦଶୁ। ଯା ଯା ରେ। ଜୀବନକୁ ଅଛି ଆଶ, ତୁହି ଘେନି ଯା ତୋର ବାସ। ଯେବେ ଜୀବନକୁ ଅଛି ଆଶ, ତୁହି ଘେନି ଯା ତୋର ବାସ। କ୍ରୋଧାନରେ ହୃଦୟ ଯା ଯା।
ଶୁଣୁଛନ୍ତି, ଶୁଣୁଛନ୍ତି ତ ମର୍ତ୍ତ୍ୟ ପୁରୁଷ ସତ୍ୟସନ୍ଧ ରାଜା ରାମଚନ୍ଦ୍ର ତୁମ ସମ୍ମୁଖରେ ତୁମ ସାନୁଜ ଲକ୍ଷ୍ମଣ ଏପରି କଟୁ କହି କାଟୁଥିବା ମଧ୍ୟ। ବେଶ, ତାହା ହିଁ କରରେ ନିର୍ବୋଧ ଲକ୍ଷ୍ମଣ। ଏ ପୃଥିବୀ ଦେଖିବ ସତ୍ୟସନ୍ଧ ରାମ ଆଗେ ନିଜ ସ୍ୱାର୍ଥ ପାଇଁ ଆଜି ଗୁରୁ ହତ୍ୟା କରିଛି ଲକ୍ଷ୍ମଣ। ଧନ୍ୟ ଧନ୍ୟ ବୁଦ୍ଧିମାନ ତୁରେ ଲକ୍ଷ୍ମଣ।
ଲକ୍ଷ୍ମଣ,
ଆଉ ଅପେକ୍ଷା କାହିଁକି? ଶୀଘ୍ର ପେଶ ତ କଲାରୁ ମାର୍ଗର।
ଏକର କଲୁ ଲକ୍ଷ୍ମଣ, ତୁ ଏକର କଲୁ। ଗୁରୁ ହତ୍ୟା କରିବାକୁ, ଗୁରୁ ହତ୍ୟା କରିବାକୁ ତୁ ହେଉ ଅଗ୍ରସର। ଜଗତ ଜନ ହସିବେ ଦେଖି ତୋର କାର୍ଯ୍ୟ। ମୋ କୀର୍ତ୍ତିରେ ଲଗାଇ କଳଙ୍କର ଦାଗ। ନିଜ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ ହେବୁ ତୁ ଏ ପାପେ ବିଜଡ଼ିତ।
ଅଗ୍ରଜ, ବାରଣ କର ନାହିଁ ମୋତେ। ଆଜି ନେବି ପୁତ୍ର ହୁନ୍ତାର ପ୍ରାଣ। କୁହନ୍ତୁ ଅଗ୍ରଜ, କେଉଁ ପିତା ନିଜ ପୁତ୍ରର ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବ? କୁହନ୍ତୁ ଅଗ୍ରଜ, କେଉଁ ପିତା ନିଜ ପୁତ୍ରର ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବ? ଆଜି ନେବି ପୁତ୍ର ହୁନ୍ତାର ପ୍ରାଣ।
ଧୈର୍ଯ୍ୟ ଧରି, ଧୈର୍ଯ୍ୟ ଧରି ସବୁ ସହିବାକୁ ହେବ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ସବୁ ସହିବାକୁ ହେବ। ସତ୍ୟ ସନ୍ଧ ସୂର୍ଯ୍ୟ ବଂଶେ ଜନ୍ମି ମହାତ୍ୟାଗ ବ୍ରତ ପାଳିବା ବିଧି। ରେ ଲକ୍ଷ୍ମଣ, ପୁତ୍ର ଠାରୁ ତୋର ଯଦି ଏତେ ତ ମମତା, ଗୁରୁକୁ ନ ମାରି, ଗୁରୁକୁ ନ ମାରି ଶରବିଦ୍ଧ କର ମୋହରି ବକ୍ଷରେ। ବକ୍ଷ ମୋହି, ବକ୍ଷ ମୋହି ଦେଉଅଛି ପାତି।
ଅଗ୍ରଜ,
ଧମନୀ, ଧମନୀରେ।
ଅଛି ଯେତେ ରକ୍ତ, ସେ ପୁତ୍ର ରକ୍ତ ପରିବର୍ତ୍ତେ, ପୁତ୍ର ରକ୍ତ ପରିବର୍ତ୍ତେ ମୋର ରକ୍ତ ବାହିଦେ ବସତିଆ ବକ୍ଷରେ।
ନାଇଁ।
ବକ୍ଷ ମୁହେଁ, ବକ୍ଷ ମୁହେଁ ଦେଉଅଛି ପାତି।
ନାଇଁ। ଅଗ୍ରଜ, ମୁଁ ପାରିବିନି ଅଗ୍ରଜ। ଆପଣଙ୍କ ବକ୍ଷରେ ଶରବିଦ୍ଧ ମୁଁ କରିପାରିବିନି। ମତେ କ୍ଷମା କରନ୍ତୁ ଅଗ୍ରଜ, ମତେ କ୍ଷମା କରନ୍ତୁ।
ନା ରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗିବା ମତେ, କ୍ଷମା ଭିକ୍ଷା ମାଗିବା ମତେ ନୁହେଁ ବିଧେୟ। ସାରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗ ସେହି ଗୁରୁଙ୍କ ଚରଣେ। ହଁ ରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗ ସେହି ଗୁରୁଙ୍କ ଚରଣେ, ଗୁରୁଙ୍କ ଚରଣେ।
ହେ ତପିଶ୍ରେଷ୍ଠ ବିଶ୍ୱାମିତ୍ର, କିଛି କ୍ଷଣ ପୂର୍ବରୁ କ୍ରୋଧରେ କହିଅଛି ମୁହିଁ ବହୁତ କଟୁବାକ୍ୟ। ହଁ ଗୁରୁଦେବ, କ୍ରୋଧରେ କହିଅଛି ମୁହିଁ ବହୁତ କଟୁବାକ୍ୟ। କ୍ଷମା କରନ୍ତୁ ଗୁରୁଦେବ, କ୍ଷମା କରନ୍ତୁ ମତେ। ଦୟାକରି ଦୋଷ ମୋର କରନ୍ତୁ ମାର୍ଜନା। ହଁ ଗୁରୁଦେବ, ଦୋଷ ମୋର କରନ୍ତୁ ମାର୍ଜନା।
ନାଇଁ, ନାଇଁ, ନାଇଁ! ବିଶ୍ୱାମିତ୍ର କ୍ରୋଧ ଶାନ୍ତ ହେବ ମାତ୍ର ପାଇଲେ ସେ ଚିତ୍ରାଙ୍ଗଦ ରକ୍ତ। କୁହ, କୁହ ରାମଚନ୍ଦ୍ର, ଦେବ କି ନାହିଁ ଚିତ୍ରାଙ୍ଗଦ ରକ୍ତ? ଯେବେ ତୁମେ ସତ୍ୟ ଭଗ୍ନ କରିବ ରାଘବ, ଏ ଗୁରୁ ଅଭିଶାପ ତୁମେ ଭୋଗିବ ନିଶ୍ଚୟ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ପାଦେ ନମସ୍କାର ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଗୁରୁଦେବ ସତ୍ୟ ମୋରା କରିବି ପାଳନ। ସପ୍ତଦିନ ମତେ ଦେବୀ ଚିତ୍ରାଙ୍ଗଦ ଶିର ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ଅଗ୍ରଜ, ଆପଣ ଏପରି କରନ୍ତୁ ନା।
ଗୁରୁ ମହେଶ୍ୱର।
ହଁ ଗୁରୁଦେବ, ମୋ ପ୍ରଭୁ ଯେତେବେଳେ ଆପଣଙ୍କ ନିକଟରେ ସତ୍ୟ କରିସାରିଛନ୍ତି, ମୁଁ ନିଜେ ନିଜ ପ୍ରାଣ ବିନିମୟ ପ୍ରଭୁଙ୍କର ଆଜ୍ଞା କରିବି ପାଳନ। ଆଉ ନ କୁହନ୍ତୁ ପ୍ରଭୁଙ୍କୁ ମୋର କଟୁକ୍ତି ବଚନ। ହଁ ଗୁରୁଦେବ, ଆଉ ନ କୁହନ୍ତୁ ପ୍ରଭୁଙ୍କୁ ମୋର କଟୁକ୍ତି ବଚନ।
7 ଦିନ ଶେଷ ଯାଏ କରିଲି ଅପେକ୍ଷା। 7 ଦିନ ମଧ୍ୟରେ ଦେବୁ ମତେ ଚିତ୍ରାଙ୍ଗଦ ରକ୍ତ। ତାହାରି ରକ୍ତରେ କରିଣ ତର୍ପଣ, ନର୍କରୁ ଉଦ୍ଧାର କରିବି ମୋର ପିତୃ ପିତାଗଣ। ଯେବେ ତୁହି ସତ୍ୟ ଭଗ୍ନ କରିବୁ ରାଘବ, ସେଦିନ ଏ ମହାକାଳ କରାଳ ମିଥ୍ୟା ତ୍ରାସ ବିଶ୍ୱାମିତ୍ର ତୋତେ ନ କରିବ କ୍ଷମା। କୋପ ଦୃଷ୍ଟିରେ ଧ୍ୱଂସ କରିଦେବି ତୋର ଏ ଅଯୋଧ୍ୟା ଭୁବନ। ସମୂଳେ ଉତ୍ପାଟନ କରିଦେବି ଏହି ସୂର୍ଯ୍ୟବଂଶ। ମନେ ରଖ, ମନେ ରଖ, ସୂର୍ଯ୍ୟବଂଶୀ ସତ୍ୟସନ୍ଧ ରାଜା ରାମଚନ୍ଦ୍ର। ସପ୍ତମ ଦିବସରୁ 2 ଦିନ ଯାଇ ଅଛି ବିତି, ଆଉ ମାତ୍ର 5 ଦିନ ରହିଅଛି ବାକି। 5 ଦିନ ମଧ୍ୟରେ ଦେବୁ ମତେ ଚିତ୍ରାଙ୍ଗଦ ରକ୍ତ। ଏହା ସେପରି ନ ହୁଏ ଅନ୍ୟଥା। ସାବଧାନ ଶ୍ରୀରାମ, ସାବଧାନ ଲକ୍ଷ୍ମଣ, ସାବଧାନ ତୁମେ।
ଚାଲ ଲକ୍ଷ୍ମଣ।
ଅଗ୍ରଜ।
ଚତୁର୍ଦିଗେ ପଠାଇ ରଥୀ ମହାରଥୀ, ଖୋଜି ଆଣ, ଖୋଜି ଆଣ ସେ ଭାଗ୍ୟହୀନ ଚିତ୍ରାଙ୍ଗଦକୁ। ହଁ ରେ ଲକ୍ଷ୍ମଣ, ଚତୁର୍ଦିଗେ ପଠାଇ ରଥୀ ମହାରଥୀ, ଖୋଜି ଆଣ, ଖୋଜି ଆଣ ସେ ଭାଗ୍ୟହୀନ ଚିତ୍ରାଙ୍ଗଦକୁ, ଚିତ୍ରାଙ୍ଗଦକୁ।
ଅଗ୍ରଜ। ଯଥାଜ୍ଞା ପ୍ରଭୁ। ଅଗ୍ରଜ, ଅଗ୍ରଜ। ରେ ରେ ନିଷ୍ଠୁର ବିଧାତା, ଏ କି ତୋର ବିଚିତ୍ର ବିଡ଼ମ୍ବନା! ପୁତ୍ରକୁ ମାରିବା ପାଇଁ ପିତା ନିଜେ କରିବ ଏ କାର୍ଯ୍ୟ। ପୁତ୍ରକୁ ମାରିବା ପାଇଁ ପିତା ନିଜେ କରିବ ଏ କାର୍ଯ୍ୟ। ହେ ପ୍ରଭୁ ରଘୁନାଥ, ଏ କି ତୁମର ପାଷାଣ ହୃଦୟ ପ୍ରଭୁ, ଏ କି ତୁମର ପାଷାଣ ହୃଦୟ! ହେଲେ ଲକ୍ଷ୍ମଣର କି ଉପାୟ ଅଛି ପ୍ରଭୁ?
ଏ ଲକ୍ଷ୍ମଣ ତ ଛାର ପାଦ ସେବକ ଦାସ। ଏ ଲକ୍ଷ୍ମଣ ତ ଛାର ପାଦ ସେବକ ଦାସ।
ସମୟ ତ ଖୋଜୁଥାଏ ଶୁଭର ସକାଳ।